ଦୁନିଆର ସବୁ ଝିଅ ନିଜ ବିବାହ ସମୟରେ ସବୁଠାରୁ ସୁନ୍ଦର ଦେଖାଯିବା ପାଇଁ ଇଚ୍ଛା କରିଥାନ୍ତି। ତାଙ୍କର ସୁନ୍ଦରତାକୁ ନେଇ ଅନେକ ଲୋକ ପ୍ରଶଂସା ମଧ୍ୟ କରିଥାନ୍ତି। ବିଶ୍ୱର ପ୍ରତ୍ୟେକ ସ୍ଥାନରେ ବିବାହର ରୀତିନୀତି ଭିନ୍ନ ଧରଣର ହୋଇଥାଏ ଓ ଯୁଗ ଯୁଗରୁ ରହିଆସିଥିବା ସେହି ରୀତିନୀତି ଗୁଡ଼ିକୁ ଲୋକମାନେ ଅନୁସରଣ କରିଆସୁଛନ୍ତି। କିନ୍ତୁ ଭାରତର ଏପରି ଏକ ଗାଁ ରହିଛି, ଯେଉଁଠାରେ ବିବାହ ପରେ ଝିଅ ବିଦା ସମୟରେ ଝିଅକୁ ବିଧବା ପରି ବିଦା କରାଯାଇଥାଏ। ମଣିଷ ଯାଇ ଚନ୍ଦ୍ରରେ ପହଞ୍ଚିଲାଣି, ହେଲେ ମଧ୍ୟପ୍ରଦେଶର ଏକ ସମ୍ପ୍ରଦାୟ ଏବେ ମଧ୍ୟ ଏହିପରି ରୀତିନୀତିକୁ ଅନୁସରଣ କରୁଛନ୍ତି। ଝିଅ ବିଦା ସମୟରେ ଖୁଦ୍ ଝିଅ ପିତାମାତା ଝିଅକୁ ବିଧବା ବେଶରେ ବିଦା କରନ୍ତି। ମଧ୍ୟପ୍ରଦେଶର ମଣ୍ଡଳ ଜିଲ୍ଲାରେ ଅବସ୍ଥିତ ଭୀମଦୋଙ୍ଗ୍ରି ଗ୍ରାମରେ ଭିନ୍ନ ଏକ ଆଦିବାସୀ ସମାଜର ଲୋକମାନେ ବସବାସ କରନ୍ତି। ଏହି ଆଦିବାସୀ ସମ୍ପ୍ରଦାୟର ବିବାହ ମଧ୍ୟ ଅନ୍ୟ ଭାରତୀୟ ବିବାହ ପରି ହୋଇଥାଏ, କିନ୍ତୁ ବିବାହ ପରେ ଅଜବ ରୀତିନୀତି ପାଳନ କରାଯାଇଥାଏ। ବିଧିପୂର୍ବକ ବିବାହର ସମସ୍ତ ରୀତିନୀତି ସମାପ୍ତ ହେବା ପରେ ଯେତେବେଳେ ବିଦାୟ ହେବାର ସମୟ ଆସେ, ସେତେବେଳେ ଝିଅକୁ ଧଳା ରଙ୍ଗର ଶାଢ଼ୀ ପିନ୍ଧାଯାଏ। ବାସ୍ତବରେ ଏହି ପ୍ରଥା ପଛରେ ଏକ ବିଶେଷ କାରଣ ରହିଛି। ଏହି ଗାଁର ଲୋକମାନେ ଗୋଷ୍ଠୀ ଧର୍ମ ଅନୁସରଣ କରନ୍ତି। ଏହି ଲୋକମାନେ ଧଳା ରଙ୍ଗକୁ ଶାନ୍ତିର ପ୍ରତୀକ ଭାବରେ ବିବେଚନା କରିଥାନ୍ତି। ଏହାଛଡ଼ା ଏହି ରଙ୍ଗ ମଧ୍ୟ ପବିତ୍ର ବୋଲି କୁହାଯାଏ, ଯେଉଁଥିରେ କୌଣସି ବ୍ୟଭିଚାର ନାହିଁ। ତେଣୁ ବିବାହର ଧଳା ପୋଷାକ ପିନ୍ଧିବା ଶୁଭ ବୋଲି ଧରାଯାଇଥାଏ। ଏଠାକାର ଲୋକମାନେ ଆଦିବାସୀ ରୀତିନୀତିଠାରୁ ଏକ ଭିନ୍ନ ନିୟମ ଅନୁସରଣ କରନ୍ତି। ଏହି ଗାଁର ମଦ ନିଷେଧ ରହିଥିବା ବେଳେ ଧଳା ପୋଷାକ ପିନ୍ଧିବା ବ୍ୟତୀତ ଅନେକ ନିୟମ ପାଳନ କରାଯାଇଥାଏ। ଏହି ସମ୍ପ୍ରଦାୟର କନ୍ୟା ଘର ବ୍ୟତୀତ ବରର ଘରେ ମଧ୍ୟ 7 ଫେରା ନେବାର ପ୍ରଥା ରହିଛି। କନ୍ୟା ଘର ବିବାହ ମଣ୍ଡପରେ 4 ଫେରା ଓ ଅବଶିଷ୍ଟ 3 ଫେରା ବର ଘରେ ନିଆଯାଇଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।